ବର୍ତ୍ତମାନ ଆମେ ଏବେ ପୋଲସରାରେ ଅଛୁ। କାଲି ତ ଆମେ ସିଂହାସନ ଯିବୁ, ମାତ୍ର ତା ଆଗରୁ ଆମେ ଟିକେ ସନ୍ଧ୍ୟାବେଳେ ଆମେ ଏଇଠି ଅଛୁ। ସନ୍ଧ୍ୟାବେଳେ ଟିକେ ବୁଲିକି ଆସୁଛୁ। ଆମେ ଏହି ସ୍ଥାନରେ ଥିଲୁ। ଏବେ ଆଜି ରାତି ବି ଏଠି ରହିବୁ, କାଲି ଆମେ ବୁଲିବାକୁ ଯିବୁ। ସନ୍ଧ୍ୟାବେଳେ ବିଜାର ଲାଗୁଥିଲା ତ ବୁଲିବାକୁ ଯାଉଛୁ। ସେ ବାହାନାରେ ସେଇଠି ଗୋଟେ ପାର୍କ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାହା ବି ବୁଲିବୁ। ସବୁ ଭ୍ଲଗ୍ରେ ଆସିବ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ଆଉ ଅଛି। ଯେମିତି ଦେଖିପାରୁଥିବେ, ଏଠାରେ ଗୋଟେ ଗାଈ ବି ଅଛି। ଟ୍ରାଫିକ୍ ହେଉଛି, ସେଇଥିପାଇଁ ଆମେ ମଝିରେ ବର୍ତ୍ତମାନ ଟିକେ ଅଟକି ଅଛୁ। ଏଠାରେ ସନ୍ଧ୍ୟା ଟାଇମ୍ ହେଉଛି, ସେଇଥିପାଇଁ ଏତେ ବେଶୀ ଟ୍ରାଫିକ୍ ନାହିଁ, ଦେଖିପାରୁଥିବେ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରାଣୀପଡ଼ା।
ଏଇ ଯୋଉ
ବ୍ରାହ୍ମଣ ସାହିରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର। ବ୍ରାହ୍ମଣ ସହିତ ଆଉ ଟିକେ ଆଗକୁ ବସଷ୍ଟାଣ୍ଡ ସବୁ ଡେଇଁକି ଏଇଠୁ ସମାନ କିଲୋମିଟର, ସମାନ କିଲୋମିଟର, ହଁ, ସିଧା।
ତ ଯେମିତି ଦେଖିପାରୁଥିବେ, ଆମେ ସେ ଲୋକକୁ ପଚାରିଲୁ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି, ତାଙ୍କୁ କହିଲେ ଆଉ ଟିକେ ଆଗରେ ଅଛି ବୋଲି। ଆମେ ବର୍ତ୍ତମାନ ଯାଉଛୁ। କ'ଣ? ହଁ, ସେ ଜାଣିଥିଲା ନା ନାଇଁ ବ୍ଲଗିଂ ହେଉଛି ବୋଲି? ସେ ଜାଣିଛି ନା ନାଇଁ ବ୍ଲଗିଂ ହେଉଛି ବୋଲି? ସେ ଜାଣିନି, ତାଙ୍କେ ଜାଣିଦେଲେ। ବହୁତ ସାରା ଗଳି ବି ଅଛି। ହଁ, ମୋ ମାମୁଁ ଆଗରେ ବସି, ତା ପଛରେ ବସି ବ୍ଲଗିଂ କରୁଛି। ମାମୁଁ ଗାଡ଼ି ଚଲାଉଛନ୍ତି, ତାଙ୍କ ମୁହଁଟା ଦର୍ପଣରେ ଦେଖି ମୁହଁ ତ ଆଉନି ତାଙ୍କର ବର୍ତ୍ତମାନ। ପରେ ଦେଖିଦେ। ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଅଛୁ ବସଷ୍ଟାଣ୍ଡରେ ବର୍ତ୍ତମାନ। ଏଇଟା ବସଷ୍ଟାଣ୍ଡଟା ଆଉ ଓଭରଭ୍ୟୁ ଦେଖିପାରିବେ। ଏପଟେ କାନେ ଏ ରୁଟ୍ ଆମେ ଫଲୋ କରୁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ଏପଟେ ବହୁତ ଟ୍ରାଫିକ୍ ଅଛି। ଏପଟେ ଦୁଇଟି ବସ୍ ଅଛି। ଏପଟେ ବହୁତ ପ୍ୟାସେଞ୍ଜର ଅପେକ୍ଷା କରୁଛନ୍ତି ବସ୍ ପାଇଁ। ଏପଟେ ବହୁତ ସାରା ଦୋକାନ ଅଛି। ଏପଟେ ଫ୍ରୁଟ୍ ଦୋକାନ ମଧ୍ୟ ଅଛି। ଆମେ ଏବେ ଏ ରୋଡ଼ ଫଲୋ କରି ଆସିଲୁ ପଛପଟ।
ସବୁ ପ୍ରକାର ରାସ୍ତା ଅଛି।
ତ ଆସ୍କାରୁ ଆସିଥିଲୁ, ବହୁତ ସନ୍ଧ୍ୟା ହେଇଗଲାଣି।
ଆମ କେତେ ହେବ ପଳେଇ ଆସିବ।
ଆଉ ଟିକେ ପରେ ସନ୍ଧ୍ୟା ହେବ, ଆଉ ଯେତେ ଜଲ୍ଦି ହେବ ଆମେ ସେତେ ଜଲ୍ଦି ଯାଇ ପଳେଇ ଆସୁ। ଏଇଠି ବର୍ତ୍ତମାନ ଗୋଟେ ମୂର୍ତ୍ତି ବି ଅଛି ବିଜୁ ପଟ୍ଟନାୟକର। ଆମେ ଯାଉଛୁ।
ଜଗନ୍ନାଥ ମନ୍ଦିରରେ ଏଇ ଯୋଉ ଏଇଟା ମନ୍ଦିର।
ମନ୍ଦିର ଜଗନ୍ନାଥ ମନ୍ଦିର ଏଟା। ଏଇଟା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ହଉନି କି ମାଉସୀ? ଏଇଟା ହେଉଛି ମାଉସୀ ମା ମନ୍ଦିର। ଗୁଣ୍ଡିଚା ନୁହେଁ, ଏଟା ଜଗନ୍ନାଥ ମନ୍ଦିର ଏକରେ।
ଏଇ
ହଁ, ଏଇଟା ମାଉସୀ ମା ମନ୍ଦିର। ଗୁଣ୍ଡିଚା ହଉନି କି?
ହଁ, ଆଚ୍ଛା, ମୁଁ ଏଇଟା ହେଇଯିବ।
ଏଇଟା ଗୁଣ୍ଡିଚାଟା। ହଁ, ଏଇଟା ପଚାରିଲେ କିଏ କହିବ।
ହଁ।
ଏଇଟା ମାଉସୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର ଏଟା, ସେଇଟା ବାମୁଣ ସାହି, ଏଇଟା ଦେଉଳ ସାହି।
ଆଉ ଠିକ ଅଛି।
ଯାଆନ୍ତୁ ଦେଖିବେ, ଏଇଠି ଠିଆ ହୁଅ, ଗୋଡ଼ ଧରି ଠିଆ ହୁଅ।
ହଁ, ସେଇଠି ଅଛି।
ହଁ।
ଆମେ
ଏଇଟା ହେଉଛି ପାଟା। ତ ଯେମିତିକି ଦେଖିପାରୁଥିବେ, ସେ ଲୋକଟା ଆମକୁ କହିଲେ ଏପଟେ କାନି ରାଇଟ୍ ସାଇଡ଼୍ ବୁଲିଲେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଏବେ ବହୁତ ଟ୍ରାଫିକ୍ ଅଛି, ସେଇଥିପାଇଁ ଆମେ ରାସ୍ତାରେ ଟିକେ ଜଗିଛୁ। ଏ ରାସ୍ତାଟା ଟିକେ ହେଇପାରିବ। ଦି ସାଇଡ଼୍ କାନି ବାଇକ୍ ଆସୁଛି। ଏ ରୁଟ୍ ଫଲୋ କଲେ ଆମେ ଜଗନ୍ନାଥ ମନ୍ଦିରକୁ ପହଞ୍ଚିବା।
ଦେଖିପାରୁଥିବେ।
ଏଇଟା ଜଗନ୍ନାଥ ମନ୍ଦିର।
ହଁ।
ତ ଯେମିତିକି ଦେଖିପାରୁଥିବେ, ଏଇ ମନ୍ଦିରଟି ହେଉଛି ଜଗନ୍ନାଥ ମନ୍ଦିର। ଟିକେ ଓଭରଭ୍ୟୁ ଦିଶୁଛି ଏପଟ କାନି, ଆମର ପୁରା ସାମ୍ନାରେ ଅଛି। ଏଠାରେ ବହୁତ ଲୋକ ଅଛନ୍ତି ଘର ଯାରେ। ଟିକେ ସମୟରେ ମନ୍ଦିର ଭିତରକୁ ହେଲେ ପ୍ରବେଶ କରୁ। ଏ ମନ୍ଦିରଟି ବନ୍ଦ ଅଛି ବର୍ତ୍ତମାନ।
ବନ୍ଦ ଅଛି ଆଜ୍ଞା, ମନ୍ଦିର ଖୋଲା ନାହିଁ କି? ବନ୍ଦ ଅଛି ମନ୍ଦିର, ବନ୍ଦ ଅଛି ମନ୍ଦିରରେ। ଆଜ୍ଞା, ଫଟୋ
ହାଇ ଗାଇସ୍, ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ ଓ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏଠାରେ ଏବେ ଏତେ ଗହଳି ନାହିଁ। ଦେଖିବା ଆଗରେ କ'ଣ ହେଉଛି। ତ ଯେମିତିକି ଦେଖିପାରୁଥିବେ, ଏବେ ମନ୍ଦିର ଓପେନ୍ ହେଲା। ମାମୁଁ ଏଠି ସୁ କରୁଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଦେଖିପାରୁଥିବେ ତାଙ୍କ ମୁହଁଟା। ଏଇଟା 1000 ରୁପିର ନାଇକିର ସୁ ହେଲେ ଏଇଟା ଅଛି। ଆଉ ମୋର ଷ୍ଟାଣ୍ଡାର୍ଡ଼ 200 ଟଙ୍କିଆ ଚପଲ ହେଲେ ଅଛି ଏଇଟା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ହଁ, ଭିତରେ ଏଇଟା ହେଉଛି ଟପ୍ ଭ୍ୟୁ ମନ୍ଦିରର। ଆମେ ଏବେ ମନ୍ଦିରକୁ ଯାଉଛୁ। ବନ୍ଦ ଅଛି, ପଚାରି ଦଉନୁ। 4ଟା 5ଟା ହେଇଛି ମାମୁଁ। ହଁ, ଏବେ ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆମେ ପରେ ଆଉଥରେ ଆସୁ ଏଠାରେ। ଏଇଟା ହେଉଛି ମେନ୍ ମନ୍ଦିର। ଏଠାରେ ସବୁ କାମ ଚାଲିଛି। ବହୁତ ବଡ଼ ମନ୍ଦିର,
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। କେତେଟା କେମିତି ପାର୍ଟ ସ୍କିପ୍ ହେଲେ ହେଇପାରିବ।
ଜଗନ୍ନାଥ।
ମୋ ମାମୁଁ ଏଠାରେ ଯେମିତିକି ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ଉପରେ ପତାକା ବି ଲାଗିଛି। ଏଠାରେ କେତେଟା ମୂର୍ତ୍ତି ବି ଅଛି। ଏତିକି ଯାକ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି ବି ଅଛି ଏଠାରେ। ସବୁ ଯାକ ବହୁତ ସୁନ୍ଦର ହେଇଛି।
ହରେ କୃଷ୍ଣ ହରେ।
ମାମୁଁ ଏଠି ହରେ କୃଷ୍ଣ ହରେ ରାମ କହି କହି ଯାଉଛନ୍ତି। ଏଠାରେ ଡୋରଟା ଯୋଉଟାକି ମନ୍ଦିର ଭିତର ଡୋରଟା ଯୋଉଟାକି ବନ୍ଦ ଅଛି।
ମନ୍ଦିର ଭିତରେ
ଓ ସେ ଉପରେ ଲେଖା ବି ହୋଇଛି କି ମନ୍ଦିର ଭିତରେ ଦୀପ ଲଗାନ୍ତୁ ନାହିଁ। ଏଠାରେ ଦୁଇଟି ରୁମ୍ ବି ଅଛି। ପଛକାନେ ବହୁତ ସାରା ଓ ଏଠାରେ ମାମୁଁ ଆସୁଛନ୍ତି। ବହୁତ ବଡ଼ ମନ୍ଦିର ଏହା। ଏଠାରେ ଆଉ ଗୋଟିଏ ସେପାରେଟ ମନ୍ଦିର। ଏଟା କି ମନ୍ଦିର ମାମୁଁ?
ଏହା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ। ନାଇଁ, ସେ ପଛକାନେ
ପ୍ରଥମେ କଣ ଅଛି?
ମା କନକ ଦେବୀ। ହଁ,
ଏହା ଦୁର୍ଗା ପାନ।
ଦୁର୍ଗା ମନ୍ଦିରଟା।
କନକ ଦୁର୍ଗା।
ହୁଁ।
ଆମର ଗୋଟେ ଭୋଗ ବାପା ବୋଉ ତାଙ୍କ ସବୁ।
ହଁ, ସବୁ
ଆଚ୍ଛା, ଏବେ କୁଆଡ଼େ ଯାଇଛନ୍ତି?
କଣ ଯାଇଛନ୍ତି ଆଉ।
ହଁ, ସେ ମୋର ପିଇସା ହେବେ ତ।
ତମର ନିଜ ପିଇସା?
ମୋ ନିଜ ପିଇସା ହେବେ। ମୁଁ ଯାଇନଥିଲି, ଏବେ ଜାଣିଲି।
ଆଚ୍ଛା।
ମୁଁ ତ ବାହାରେ ରହୁଥିଲି, ଏବେ କିଛି ଦିନ ପାଇଁ ଛୁଟିରେ ଆସିଛି ତ ଟିକେ ବୁଲିବାକୁ ପାଇଲି। ଆଉ ଗୋଟେ ମୁଁ ଦେଖୁଥିଲି ବି କଥା ହେଇଥିଲି ଗାଁ ହଁ, ମୁଁ ଦେଖିବାକୁ ହଁ।
ହୁଁ। ବାଉଁଶିଆ ମାନେ ହଁ। ତମ ଘର ଏବେ ଥିଲେ ତ ଆଉ କୁଆଡ଼େ ଯାଇଥିବ।
ମାନେ ମନ୍ଦିର ସବୁ ଡାକିଲେ କଣ କହୁଛନ୍ତି?
ରାତିରେ କାହା ବାକି ଦେବୁ?
ଏଠାରେ ବି ଆଉ ଗୋଟିଏ ମନ୍ଦିର ଅଛି।
ମୋର ନାନୀ ବାପା ଆମ ଘର ହେଲେ ବି ନାନୀଙ୍କର ଆମର ସମ୍ପର୍କ କିଛି ନାହିଁ। ମାନେ ଆମ ବାବାଙ୍କର ଦି ଭାଇ ଦି ଭଉଣୀ,
ଏଠାରେ ବି ଗୋଟେ ମନ୍ଦିର ଅଛି।
ସେ ବୁଢ଼ୀ କାଳି ଯାଇକି କାଳି ତାଙ୍କ ସେ ବୁଢ଼ା
ଏଠାରେ ତ ମାମୁଁ କଥା ହଉଛନ୍ତି। ଏପଟେ ବି ବହୁତ ସାରା କମରା ଅଛି। ଏଠାରେ ଏକ ଗଛ ବି ଅଛି ଯୋଉଠାରେ ବହୁତ ସାରା ସୂତା ବନ୍ଧା ଯାଇଛି। ବହୁତ ବଡ଼ ମନ୍ଦିର।
କିଏ ଆଉ କିଏ ଅଛନ୍ତି ଆଜିକାଲି? ମୁଁ ଆଜି କହୁଥିଲି ତମେ କାଳି ଆଇଲଣି, ସନ୍ଧ୍ୟା ହେଲା, ଖରାପ ହେଲାଣି, ତମେ ଯାଅ, ବନ୍ଦ ଅଛି। ଆଉ କାଳି ବନ୍ଦ କରିଦିଅ। ହଁ, କିଛି ଭଲ ଦେଖା ଆଉ ଭଣ୍ଡା ମାନେ ଗଲେ
ହଁ, ସେଇଟା ମୁଁ ଜାଣିବା ଏବେ ଆମ ଘରେ
ଭଣ୍ଡା ଗଲେ ଭଣ୍ଡା କୋଉ ଭଲ।
ମୁଁ କିନ୍ତୁ ଭିଡ଼ିଓ ମୁଁ ମାନେ ମୁଁ ଗମେଣ୍ଟ କାଇ ଖାଲି ଅଛି ତ ଭିଡ଼ିଓ ସବୁ କରିଦେବି, ଆଉ କିଛି ଆପତ୍ତି ନାହିଁ ତ?
ହଁ
ମୁଁ ଇଏ କରିଦେବି, ଭିଡ଼ିଓ ପକାଏ ତ ଆଉ କିଛି ଅସୁବିଧା ନାହିଁ ତ?
ହଁ, ନାଇଁ ନାଇଁ
ହଁ, ମଧ୍ୟ ତମ ଜାଣିବା ପାଇଁ ମୋର ପଢ଼ାପଢ଼ି ଚାଲିଛି।
ନାଇଁ, କୋଉଠି ଜବ୍ କରୁଛ? ପଢ଼ାପଢ଼ି ଚାଲିଛି?
ହଁ, ହେଇଯାଉ। ହଁ, ପାଟି କଣ ଚାଲିଛି ତ
ପାଟି ଟିକେ ଫାଙ୍କି କ'ଣ ଆଗରୁ ଜନ୍ମ ନା ଏବେ ଜନ୍ମ?
କଣ ତ ମୋ ମନ କଥା କଣ ହବ? ଏବେ ଦେଖନ୍ତୁ, ଆମ ଘରେ ସବୁ ଭଲ, ଆମ ବାବା ବି ଭଲ, ବାବା ବି ଭଲ, ଆଉ ସମସ୍ତେ ଭଲ ଥିଲେ। କିନ୍ତୁ ଗାଁ ଜାତୀୟ ଗୋଟେ ଖରାପ ଭଲ।
ଖରା ବାହାରିବ। ହଁ, ବାହାରିବ।
ଏବେ ଆମ ତାଙ୍କୁ ଦେଖିଲା ବେଳକୁ, ମୁଁ ପିଲା ମୁଁ ଚାହେଁ ଆଙ୍କୁ ନେଇକି ମିଶିବା ପାଇଁ, ମୁଁ ନେଇକି କେତେ ଥର ଟ୍ରାଏ କରିଛି କିନ୍ତୁ କିଛି ହେଲାନି।
ହଁ, ମିଶିପାରିବ।
ଯେହେତୁ ଏବେ ଟିକେ ମୁଁ କେତେବେଳେ ବାବା ମାନେ ଆଗେ ହେଲେନି, ସିଏ ଯାଇକି କ'ଣ ଆମ ଭଲ ଭାବରେ ବାବା ଗେଟ୍ ଖୋଲିବେ, ଗେଟ୍ ଖୋଲିବେ, ଆମର ଗଲେ ହିଁ ଭଲ ହେଇଗଲା। ମାନେ ଆଗ ଠିକ୍ ଅଛି, ଆମ ଗାଁରେ କହୁଛନ୍ତି ନା, ଆମ ଅଗ୍ନି ପକାଇ କହୁଛନ୍ତି ସବୁ ଆ ଜିନିଷ ମାନେ ପକାଉନାହିଁ।
ଏ ବୁଢ଼ାର ଜମିବାଡ଼ି ଗାଁରେ ଅଛି ଘର ଦ୍ୱାର?
ମୁଁ ଏବେ ରହୁଛି, ଗାଁ ଯାଇ ବୁଝିଲି ଯେ ଯେତିକି ସବୁ ଭାଗ କାରଣ କାହିଁ ଭାଇ ମୁଁ ସିଓର ନାହିଁ, କିନ୍ତୁ ଭାଇ କାହିଁ ଭାଇ ଆଗ ତ କିଏ ତାକୁ ପଢୁନାହାନ୍ତି।
ହଁ ହଁ,
ଗୋଟେ ଭାଇ ତ ସେ ଗାଁରେ ରହୁଛି, ଆଉ ଗୋଟେ ମରିଗଲେଣି।
ହୁଁ।
ଆଙ୍କୁ ତ ଏବେ ରହୁଛନ୍ତି। ମୁଁ କେବେ ଜାଣିନି ମୋ
ହେଲେ ଆଉ ସମ୍ପତ୍ତି ବାଡ଼ି ଆଙ୍କର କିଛି ନାହିଁ ଆଉ?
ଆଙ୍କ ମାନେ କିଛି ନାହିଁ, ମାନେ ଆଙ୍କ ଭାଗଟା ନାହିଁ।
ହେଲେ କିଏ ନେଲା କିଏ? ହଁ, କୋଉ ନାନୀ?
ଆଙ୍କ କିଏ ମୋ ପିଇସି କାଁ କାଁ ନାଁ ପକେଇଛନ୍ତି।
ଆଚ୍ଛା, ଖଣ୍ଡ ଖଣ୍ଡ ହଉ ନେଉ କିଛି କ'ଣ କରିବୁ, ହେଲେ ବୁଢ଼ାଟା ରଖିବନି?
ରଖ ରଖ ସେ ଭଲ କି ମନ୍ଦ ହୁଏ କମ କମ
ରଖିବା କଥା ନା। ଭଲ ହଉ, ସମ୍ପତ୍ତି ନେଲ, ତାର ସବୁ କରିବ ନା, ହଇରାଣ ହେଲା।
ଆଉ ସେ ଟାଇମରେ କଣ ହେଇଥିଲା କଣ ଆମେ ଜାଣିନା, କିନ୍ତୁ ଖବର।
ହେଲେ କିନ୍ତୁ କଥାଟା ଏମିତି ତମ କଥା ଶୁଣିଲ, ଠିକ୍ କଥା।
ହଁ,
ଏଇଟା ତାଙ୍କେ ନିଜେ ସେବା କରି ରଖିବା କଥା। ସେବା ନ କର, ଟିକେ ପଚରା ଉଚରା କରିବା କଥା।
ଏବେ ତ ଭଲ
ବାହାରେ ବୁଲୁଛି ଏବେ ଟିକେ, ତା ବଳ ଅଛି, ପଡ଼ିଯିବ, କ'ଣ କରିବ?
ସେ ମୁଁ କିଛି ଆଉ ଧରି ମୁଁ ମୁଁ କଥା ମୁଁ ଲମ୍ବା ହେଇଥିଲି, ଲମ୍ବା ହେଇଥିଲି, ମୁଁ କଥା ହେଇଥିଲି।
ବାଇକ୍ ଅଛି, ବୁଲୁଛି ଜଞ୍ଜାଳରେ ଯାଉଛି ରଥ କିନ୍ତୁ କାଇ ହଁ।
ମୁଁ ଯାଇ କାମ କଥା ହୁଏ ଆସିଲେ ପକେଇ ମୁଁ କିଛି ରଖିନି ବାକି ମୋତେ ଟାଇମ୍ ହୁଏ କାଲି ମୁଁ 8ଟା ମୁଁ ସିନା ଶୁଣିଦେବି, କିନ୍ତୁ ମୁଁ କେମିତି ଆସନ୍ତି ମା ବି ଆସନ୍ତି ଆଗ ନେବି ଇଏ ମୋ ଭଲଟା ତ ଆସିଲା ଟାଇମ୍ ହୁଏ।
ଏବେ ତ ବସିଲେ ଆଉ ବୁଢ଼ା କୁଆ ଗଲା ଆଉ। ହଁ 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 ହଁ।
ଏବେ କୋଉ ଟାଇମ୍ ରହୁଛନ୍ତି ଭଲ ଆସି କୋଉ ଟାଇମ୍ ରହୁଛନ୍ତି
ଏବେ ତ ଥିଲା, ପଳେଇଲା, ଆଉ ଟିକେ ଆସିବ ତ। ଆସ, ଆଉ ସନ୍ଧ୍ୟା ହଉ, ସନ୍ଧ୍ୟା ଆସ, ଆଉ ବେଳକୁ ବୁଢ଼ା ହେଇଗଲେଣି।
ଆପଣ 7 ଆଚ୍ଛା, ମୋ କାହିଁ କହିବେ ଯେ ଆପଣଙ୍କ ଗାଁକୁ ଗୋଟେ ପିଲା ବି ଯାଇଥିଲେ ଆପଣଙ୍କୁ କଥା ହେବା ପାଇଁ, ମାନେ ଖରାଙ୍କ ପୁଅ, ମୁଁ ତାଙ୍କ ଖରା ହେବନି ଆମ ବାବା।
ଏ ବୁଲୁଛ ରୋଡ଼ କଣ? ହୁଁ ହୁଁ। ଶଳା ପୁଅ। ହଁ, ଶଳା ପୁଅ।
ହଁ, ମାନେ ପିଇସାଙ୍କ ଭାଇ ପୁଅ
ମୁଁ କହିଲି ତମ ପିଇସିର ଭାଇର ପୁଅ ଆସିଲା, ବାସ୍।
ମୋ ଦେଖା କରିବାକୁ ଯାଇଥିଲି ତମ ଗାଁକୁ।
ହଁ, ତମର କୋଉ ଗାଁ କୁହ?
ଆମ ଆକା ଅଖିପୁର।
ଆସ୍କା। ଅଶ୍ୱିନୀପୁର କହିଲେ ଜାଣିବ।
ଅଖିପୁର ତମେ ବାହାରିବ। ଆମେ ଆସ୍କା।
ଏ ତମେ କୋଉଠି?
ଆସ୍କା।
ଏବେ ଆସ୍କା।
ଏଠାରେ ଆଉ ଏକ ମନ୍ଦିର ଅଛି, ଯେଉଁ ଭିତରକୁ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ଏ ମନ୍ଦିରଟି ଖୋଲା ଅଛି। ଏବେ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ, ପୂଜାର ସହିତ କଥା ହେଉଥିଲେ, ତାଙ୍କେ ଏବେ ଗଲେ। ମାମୁଁ ତାଙ୍କ ବଡ଼ ପିତା ବିଷୟରେ ଜାଣିବାକୁ କୋସିସ କରୁଥିଲେ। ତାଙ୍କେ ତ ଯାହାତୁ ଏବେ ନାହାନ୍ତି ମନ୍ଦିରରେ, ଥିଲେ କଥା ହେଇଥାନ୍ତେ। ମାତ୍ର ତାଙ୍କେ ପୂଜାରୀକୁ କହିଦେଲେ କି ତାଙ୍କେ ଯେବେ ଆସିବେ ତାଙ୍କ ବିଷୟରେ କହିଦେବେ, ତ କଥା ହେଇପାରିବେ କାଲି ପୁଣି। ଚେଷ୍ଟା କରୁ, ଆମେ ଚେଷ୍ଟା କରୁଛୁ ପୁରା ମନ୍ଦିରର ଫୁଲ୍ ଭିଡ଼ିଓ ବନେଇବା ପାଇଁ। ଏଠାରେ ଏକ ଫଟୋ ବି ଅଛି, ଯେଉଁଟାକି ଲିଭି ଯାଇଛି ବର୍ତ୍ତମାନ। ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ବହୁତ ସୁନ୍ଦର ଫଟୋ ବି ଅଛି ଏଠାରେ। ଶିବ ମନ୍ଦିର ଏଠାରେ। ଶିବ ମନ୍ଦିର ନା ଦର୍ପଣ ଖଣ୍ଡିଆ। ଯେମିତି ଦେଖିପାରୁଥିବେ, ମନ୍ଦିର ପଛ ପାଇଁ ଭଲ ଆସେ ସଫା କରାଯାଏନି, ସେ ଯୋଗୁରୁ ବହୁତ ବେଶୀ ଗଛ ହେଇଯାଇଛି, ଯେଉଁଟା ବହୁତ ବେଶୀ ଖରାପ ବି ଦେଖାଯାଉଛି।
ଆଉ ଘର କଣ କରିଛି?
ଏଠାରେ ଏକ ଘର କାମ ବି ଚାଲିଛି।
ଦେଖିବା କଣ? କହ କହ, ମୁଁ କହି କହି
ଏଠାରେ
ଉପରକୁ ଯିବା କେତେ କଣ ଅଛି?
ଏଠାରେ ଆମେ ଉପରକୁ ଯାଉଛୁ। ଦେଖ, ଦେଖିବା ଏଠାରେ ଏକ, ଏଟା କ'ଣ ଜାଣିନି, ମାତ୍ର
କେ ଏଠି ଉପରେ କଣ ଅଛି? ଓକେ, ବଖ କାମ।
ଉପରେ ବସିବା ପାଇଁ ସ୍ଥାନ ଅଛି। ତ ଏଇଟା କନଷ୍ଟ୍ରକ୍ସନ କାମ ଚାଲିଛି।
ମୁଁ ବୁଲିବାକୁ ଖାଇ ଗାଁ ରେଷ୍ଟ ନେବା ପାଇଁ।
ଏଇଟା ଖାଲି ମଜା ପାଇଁ ଭଲ ଜାଗା।
ମଗେ ମଗେ ରେଷ୍ଟ ନେବା ପାଇଁ। ମଗେ ଖାଇକୁ ବୁଲିବାକୁ କଣ?
ଏଠାରେ ବହୁତ
ହେ, ଏଇଟା ଭଲ ହୁଏ।
ଏଠାରେ ବହୁତ ଭଲ ଓଭରଭ୍ୟୁ ଅଛି।
ଏଇଟା ପୁରା କାଉ ନେବେ କାଉ କା। ହୁଁ, ଏଇଟା। କହ, ପଙ୍ଖା ଦେଖିବାନି।
ବହୁତ ବେଶୀ ଅନ୍ଧାର ହେଇଗଲାଣି। ଆମେ ଏବେ ବର୍ତ୍ତମାନ ପାର୍କ ପାଇଁ ପ୍ରସ୍ଥାନ କରୁଛୁ। ଏଟା ବହୁତ ଟପ୍ ଲେଭେଲ୍ ଭ୍ୟୁ। ସେଠାରେ ଗୋଟେ ଲାଇଟ୍ ବି ଲାଗିଛି।
ଏଟା କଣ କହ କଣ କହ?
ଏଟା ହେଉଛି ଆମ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର।
ଦେଖ, ପୁରା ବାନା ଲାଗିଛି ଉପରେ। ହଁ, ପତାକା।
ଏଠାରେ ପତାକା, ଦୁଇଟି ପତାକା ଲାଗିଛି ଓ ଏକ ପତାକା ବାହାରେ ବି ପଡ଼ିଛି ବାଡ଼ିରେ।
ଏକ ବଢିଆ ବଢିଆ, ବହୁତ ବଢିଆ। କଣ କହ?
ଆମେ ଏବେ ବର୍ତ୍ତମାନ ତଳକୁ ଯାଉଛୁ। ଏଠାରେ ଏକ ସ୍ଥାନ ଅଛି, ଏଠାରେ କ'ଣ କରାଯାଉଛି ମୁଁ ବି ଜାଣିନି। ଏଠାରେ ଜଗନ୍ନାଥଙ୍କୁ ଗାଧା ହେଉଛି ବୋଧେ।
ଓକେ, ଓକେ।
ଏଟା ପୁରୀ ମନ୍ଦିର ଅଛି। ଏଠାରେ ଜଗନ୍ନାଥଙ୍କୁ ଗାଧା ହେଉଛି, ଦେଖିପାରିବେ। ଏଠା ଜଗନ୍ନାଥ ମନ୍ଦିର ବି ଅଛି, ଯୋଉଟାକି ପୁରୀରେ ଅଛି। ପୁରୀ ଜଗନ୍ନାଥ ମନ୍ଦିର ଏ ଜାଗାଟା ଅଛି। ଏଠାରେ ଜଗନ୍ନାଥଙ୍କୁ
ଏଇ ଖାଇବ, ଏଇ ଖାଇବ, ଏଇଠି ଦୀପ
ଏଠି ଦୀପ ବି ଲଗା ହେଉଛି। ଏବେ କୌଣସି ଗହଳି ନାହିଁ, ସେଥିପାଇଁ ଦେଖିପାରିବେନି।
ଆଉ କେତେ ପରେ ଲୋକ ଆସିବେ।
ଟିକେ ସନ୍ଧ୍ୟା ହେଲା ପରେ ବହୁତ ପ୍ରକାର ବହୁତ ଲୋକ ଆସିବେ ଆଉ ଏଥିରେ ବହୁତ ସାରା ଦୀପ ଲାଗିବ। ମନ୍ଦିରଟା ବହୁତ ସୁନ୍ଦର ଦିଶୁଛି।
ଲକ୍ଷ୍ମୀ।
ଏଇଟା ଲକ୍ଷ୍ମୀ ବୋଧେ।
ଲକ୍ଷ୍ମୀ।
ଏଇଟା ଲକ୍ଷ୍ମୀ ମହାପ୍ରଭୁ, ତାଙ୍କର ଏଠି ମୂର୍ତ୍ତି ଅଛି। ଉପରେ ଧାନ ବି ଲାଗିଛି।
ଏଠାରେ ଏକ କୂଅ ବି ଅଛି, ଯୋଉଟାକି ବହୁତ ବଡ଼। ଏଠାରେ ବାଲ୍ଟି ଲଗେଇକି ଭିତରୁ ପାଣି କାଢ଼ା ହେଉଛି ଏ କୂଅରୁ। ବହୁତ ଗେହେରା, ବହୁତ ଗହରା ଅଛି। ପାଣି ଭିତରେ ମାଛ ନା କ'ଣ ଅଛି, ସେଇଥିପାଇଁ ପାଣିଟା ହଲଚଲ ହେଉଛି। ଛାଡ଼, ଏଠାରେ ମାତ୍ର ଏବେ ହେଲେ ଶୀତ ଲଗେଇ ପାଣି ଝିକା ହେଉଛି ବାଲ୍ଟିରେ। ଏଇଟା ହେଉଛି ସେଇ ସ୍ଥାନ ଯେଉଁଥିରେ ମନ୍ଦିର ପାଇଁ, ମନ୍ଦିରରେ ଯେବେ ବି ରୋଷେଇ ହେଲେ ଏଠିରୁ ସବୁ ସାମଗ୍ରୀ ନିଆ ହେଉଛି, ସାମଗ୍ରୀ ରଖା ହେଉଛି। ହେଲେ ପୂଜା ପରେ ଏଠାରେ ସାମଗ୍ରୀ ୟୁଜ୍ କରିକିରି ଭୋଗ ଭାତ ହେଲେ ବନା ହେଉଛି, ଯେଉଁ ଦ୍ୱାରା ଲୋକମାନେ ଖାଉଛନ୍ତି ବି ଏଠାରେ।
ଏଇଟା ଗଣେଶ।
ଦଉନି କି ଗଣେଶ? ଗଣେଶ ମନ୍ଦିର ମାନ ମୁଣ୍ଡେ ମାର। ହଁ, ଭିଡ଼ ହେଇଗଲା। ଏପଟର ଭିଡ଼ିଓଟା ବନେଇଦ। ଏଠାରେ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ଏଠାରେ ଏକ ଚଉରା ଗଛ ବି ଅଛି। ହଁ, କରୁଛୁ କରୁଛୁ, ଦୂରକୁ ଯାଇ କରି। ଏଠାରେ ମାମୁଁ ଠିଆ ହେଇଛନ୍ତି। ଏଟା ଟପ୍ ପୁରା ଫ୍ଲାଗ ଅଛି। ଠିଆ ସେଠି ହବ ପୁରା ଉପର। ହଁ, ପୁରା ଭିଉ ଅଛି, ସେଠି ହବ। ବର୍ତ୍ତମାନ ମାମୁଁ ଏବେ ମନ୍ଦିରରୁ ବାହାରୁଛନ୍ତି ପାର୍କକୁ ଯିବା ପାଇଁ। ଏଇଟା ହେଉଛି ସେଇ ମନ୍ଦିର। ଆଉ ପୁଣି ଥରେ କହୁଛି, ଏଇଟା ବହୁତ ବଡ଼ ମନ୍ଦିର। ଏଠାରେ ବହୁତ ସାରା ଘର ବି ଅଛି। ଏଇଟା ଗୋଟେ ସାଇଡ଼। ଗାଇସ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ଫେରିଲୁ ଆଉ ଆମେ ଏବେ ପାର୍କ ପାଇଁ ପ୍ରସ୍ଥାନ କରୁଛୁ। ଏଇ ରୁଟ୍ ଆମେ ଫଲୋ କରିବୁ। ପାର୍କରେ ପହଞ୍ଚିବା ପାଇଁ ଏଇ ରୁଟ୍ ଆମେ ଫଲୋ କରିବୁ। ଏବେ ବର୍ତ୍ତମାନ ଟିକେ ଟିକେ ଗହଳି ହେଲାଣି। ଗାଡ଼ି ସାଇକେଲ ବି ଆସୁଛି ଏପଟ କାନି ବହୁତ ବେଶୀ। ଏଠାରେ ମାମୁଁ ଆମକୁ କହୁଛନ୍ତି କି ଏପଟେ କାନି ଆମେ ପାର୍କ ଯିବୁ ବୋଲି, ଏପଟ ଗଳିରେ। ଏଠାରେ ଆମେ ଏବେ ଏପଟେ କାନି ଯିବୁ। ମାମୁଁ ଗାଡ଼ି କାଟୁଛନ୍ତି, ଦେଖିପାରୁଥିବେ। ପଛଆଡ଼େ ଗାଈ ବି ଅଛି ଏକ। ଆଉ ପୁଣି ଥରେ ମାମୁଁର 1000 ଟଙ୍କିଆ ଜୋତା ଦେଖିପାରିବେ ଆଉ ମୋର 200 ଟଙ୍କିଆ ଚପଲ ଦେଖିପାରିବେ। ବୁଲେଇ ଦିଅ ବହି ଏ ବହି। ମୁଁ ଏବେ ବାଇକ୍ରେ ବସିସାରିଛି, ସ୍କୁଟିରେ। ଏଠାରେ ଏକ କ୍ଲିନିକ୍ ବି ଅଛି, ହୋମ୍ କ୍ଲିନିକ୍। ଆମେ ଏବେ ପାର୍କ ଯାଉଛୁ। ମୋତେ ଗୋଟେ ଜିନିଷ ଦେଖି ଭଲ ଲାଗିଲା, ଏଠାରେ ରାସ୍ତାରେ ଏକ ଡଷ୍ଟବିନ୍ ବି ଅଛି, ଯେଉଁଦ୍ୱାରା ଏତେ ଏଠାରେ ଅଳିଆ ବି ନାହିଁ। ଏଠାରେ ବର୍ତ୍ତମାନ ଭଲିବଲ ଖେଳାଯାଉଛି ମନ୍ଦିରର ରାସ୍ତାରେ। ଆମ ପାଖରେ ଯଦି ଟାଇମ୍ ଥାନ୍ତା ବୋଲେ ଆମେ ହେଲେ ଏଠାରେ ଖେଳିଥାନ୍ତୁ, ମାତ୍ର ଏବେ ଟାଇମ୍ ବହୁତ କମ୍ ଅଛି। ତ ଏଠାରେ ଏକ ମନ୍ଦିର ବି ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ତା ପାଖରେ ଗୋଟେ କୂଅ ବି ଅଛି। ଲୋକମାନେ ବହୁତ ଗହଳି ବି ଅଛନ୍ତି ମନ୍ଦିରରେ। ଭଲିବଲ, ଏଠାରେ ଭଲିବଲ ମ୍ୟାଚ୍ ଚାଲିଛି। ଆସପାସରେ ଘର ବି ଅଛି। ଏଠାରେ ବହୁତ ହମ୍ପସ ଅଛି।
ଏଇଟା ଏକ ଛୋଟ ପାର୍କଟା। ଏଇଟା ଗୋଟେ ସ୍କୁଲଟା ଓ ଏଠାରେ ଏକ ଛୋଟ ନଦୀ ବି ଅଛି। ବନ୍ଧ, ସରି, ଏଠାରେ ଏକ ଛୋଟ ବନ୍ଧ ବି ଅଛି। ଏଠାରେ ଏକ ପାର୍କ ଅଛି। ଏଟା ବୋଧେ ପାର୍କଟା ଏକା।
ଏଟା ହେଉଛି ନନ୍ଦେଶ୍ୱର।